ଗୋଟେ ବେଲ କଷିଟା ପଡ଼ିଛି, ହେଇଛି ପ୍ରବଳ ବେଲ ହେଇଛି। ଏଇଗା ସବୁ ବେଲ ଗୁଡ଼ା ହେଇଛି ବେଲ ଗଛରେ। ଛୋଟ ଗଡ଼ିଆଟା, ଅଳ୍ପ ପାଣି ଅଛି। ଏଇଟା ହଂସଟା ଦେଖନ୍ତୁ, ପୁରା ଜଗିକି ଅଛି। ବହୁତ ସୁନ୍ଦର ଲାଗୁଛି। ପୁରା ପାଣି ମରିକି ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ବେଶୀ ଢାଙ୍କିଦିନେ ଲାଗିଯାଆନ୍ତା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର, ଆମ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ଯାଇକି ମାଂସ ନେଇକି ପଳେଇ ଆସିଲିଣି। ଏବେ ରୋଷେଇ କରିବା, ପୁରା ଘରୋଇ ଷ୍ଟାଇଲର ମାଂସ ଝୋଳ କରିକି ଭାତ ଖାଇବା। ଚାଲନ୍ତୁ, ଭିଡ଼ିଓରେ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜଣେଇବେ କମେଣ୍ଟର। ଷ୍ଟାର୍ଟ କରିବା। ପିଆଜ କାଟି କୁଟାକି ରେଡ଼ି କରିକି ମସଲା ରେଡ଼ି କରିବା। ଚାଲନ୍ତୁ। ଏବେ ମାଂସଟାକୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ସୋରିଷ ତେଲ ଟିକେ ପକାଇଦେବା। ଏବେ ଭଲସେ ଟିକେ ଗୋଳେଇ ଦେଇକି ଛାଡ଼ିଦେବା। କଢ଼ା ବସେଇକି ତେଲ ଗରମ ହେଇକି ମସଲା ହେଲା ବେଳକୁ ୟା ମ୍ୟାରିନେଟ୍ କାମ ବି ହେଇଯାଇଥିବ। ସରିଗଲା ଗୋଳାଗୋଳି କାମ। ଏବେ କଢ଼ା ବସେଇଦେବା। ଚୁଲି ଲାଗିଗଲାଣି, କଢ଼ା ତାତିଗଲାଣି। ଏବେ ସୋରିଷ ତେଲ ପକାଇଦେବା। ଏବେ ଜିରା ଟିକେ ପକାଇଦେବା। ତେଲ ଯେମିତି ତାତିବ ଟିକେ ଜିରା ପକାଇଦେବା। ଜିରା ପରେ ଗୁଜୁରାତି ଦୁଇଟାକୁ ଛେଞ୍ଚିକି ଟିକେ ପକାଇଦେବା। ଏଇଟା ହେଲା ମାନେ ପୁରା ଯେଉଁଟାକି କୁହାଯାଏ ଗାଉଁଲି ଆଉ ଘରୋଇ ଷ୍ଟାଇଲର ମାଂସ ଝୋଳ। କଷା କରିବାନି ଆଜି, ପୁରା ଝୋଳ କରିକି ଭାତ ଖାଇବା। ବାସ୍, ଏବେ ପିଆଜ ପକାଇଦେବା। ଲୁଣ ଟିକେ ପକାଇଦେବା। ଏବେ ପିଆଜଟା ଟିକେ ଶୀଘ୍ର ମଉଳି ବି ଯିବ। ତାପରେ ଦେଖିବା ଲାଷ୍ଟ ବେଳକୁ ସ୍ୱାଦ ଅନୁସାରେ ଦେଖିକି ଲୁଣ ଆଉ ଟିକେ ପକାଯିବ। ହେଇ ଆସିଲାଣି, ମ୍ୟାକ୍ସିମମ୍ ପିଆଜ ହେଇ ଆସିଲାଣି। ଆଉ ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟଟା ପକାଇବା। ପିଆଜ ପୁରା ଭାଜି ହେଇଗଲାଣି। ଏବେ ପକାଇଦେବା ଅଦା ରସୁଣ ପେଷ୍ଟ। ମସଲା ପାଇଁ ଯାହା ଯାହା ଦରକାର, ହଳଦୀ, ଲୁଣ, ଲଙ୍କା ସବୁ ପକାଇଦେବା ଏବେ। ହଁ, ଏବେ ହଳଦୀଟା ଟିକେ ପକାଇଦେବା। ହଳଦୀ ଆଗରୁ ଦିଆ ହେଇଥିଲା ମାଂସରେ, ତଥାପି ଟିକେ ପକାଇବା, ଅଳ୍ପ ଟିକେ ପକାଇବା ତରକାରୀ ଅନୁସାରେ। ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ମ୍ୟାରିନେଟ୍ କଲାବେଳେ ଲୁଣ ଟିକେ ପଡ଼ିଥିଲା, ଆଉ ସ୍ୱାଦ ଅନୁସାରେ ଦେଖିକି ଲୁଣ ଟିକେ ଦେବା। ମସଲା ବଢ଼ିଆ ପୁରା ପାଗ ହେଇଗଲାଣି। ପୁରା ପାଣି ଅଂଶ ମରିକି ତେଲ ବାହାରି ଆସିଲାଣି ମସଲାରୁ। ଟିକେ ଟିକେ ତେଲ ବାହାରିଲା ପରେ ମସଲାରୁ ମସଲା ପୁରା ହେଇଯାଇଛି ବୋଲି ଜଣାଯିବ। ଏବେ ଖାଲି ଟିକେ ପାଣି ପକେଇକି ମସଲାଟାକୁ ମିଶାଇଦେବା। ପାଗଟା ବଢ଼ିଆ ହେଇଛି। ଏଇଟା ହେଲା ଚୁଲି ଜାଳର ଏଇଟା ପ୍ଲସ୍ ପଏଣ୍ଟ, ବହୁତ ବଢ଼ିଆ ଲାଗେ।
ହେଇଗଲାଣି ମସଲା, ଖାଲି ଏଇଟା ମିଶିଗଲା ପରେ ଚିକେନଟା ପକେଇଦେବା। ପକେଇଦେବା ମାଂସ, ପକେଇଦେବା। ମସଲା ହେଇଗଲାଣି। ଏବେ ମାଂସଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ଢାଙ୍କି ଦେଇକି ଭଲସେ ସିଝେଇଦେବା। ଢାଙ୍କିବା ପୂର୍ବରୁ ଗୋଟା ରସୁଣ କିଛି ପକେଇଦେବା, ବହୁତ ଟେଷ୍ଟ ଲାଗିବ। ପୁରା ଘରୋଇ ଷ୍ଟାଇଲ୍ ଏଇଟା। ଗୋଟା ରସୁଣଟା ପକେଇଦେବା ପୁରା ଉପରେ, ଆଉ ଗରମ ମସଲାଟା ୟା ଉପରେ ପକେଇ ଦେଇକି ଢାଙ୍କିବା। ଗରମ ମସଲାଟା ଚାରିଆଡ଼େ ପକେଇଦେବା। ଖାଲି ଟିକେ ପାଣି ଦେଇ ଦେଇକି ଢାଙ୍କିଦେବା। ପାଣି ଟିକେ ନଦେଲା ମାନେ କଢ଼ାରେ ଲାଗିଯିବ। ଏ ଗୋଟା ରସୁଣଟା ଯେଉଁ ପଡ଼ିବ, ଏଇଟା ଯେତେବେଳେ ଖାଇଲା ବେଳେ ବହୁତ ଟେଷ୍ଟ ଲାଗେ। ବାସ୍, ହେଇଗଲା। ଏବେ ଢାଙ୍କିଦେବା, ସେ ସିଝିଥାଉ। ଛାଡ଼ିଦେବା ଏବେ 10-15 ମିନିଟ୍, ତାପରେ ଆଉ ଥରେ ଖୋଲିକି ଦେଖିବା କେମିତି କ'ଣ ପାଗ ହେଲାଣି। ଢାଙ୍କିକି ରଖାହେଇଛି ମାଂସ ସିଝିବା ପାଇଁ, ସିଝି ସାରୁ। ସିଝିବା ଭିତରେ ଟିକେ ବାଡ଼ିଟା ବୁଲିଦେବା। ହଂସଟା ଜଗିକି ବସିଛି ଗଡ଼ିଆ ଏଇଟାରେ। ଗଡ଼ିଆରେ ମାଛ ବି ଛଡ଼ା ହେଇଛି, ଯେମିତି ବାହାରିବ ଖାଇବ ଯାଇକି। ଛୋଟ ଗଡ଼ିଆଟା, ଅଳ୍ପ ପାଣି ଅଛି। ଏଇଟା ହଂସଟା ଦେଖନ୍ତୁ, ପୁରା ଜଗିକି ଅଛି। ଏଇଟା ହେଲା କରମଙ୍ଗା ଗଛଟା, ପ୍ରବଳ କରମଙ୍ଗା ହୁଏ ଗଡ଼ିଆ କଡ଼ରେ। ଏଇଟା ଗୋଟେ ସପୁରୀ ଗଛ ହେଇଛି। ସପୁରୀ ଗଛରେ ସପୁରୀ ହେଇକି ପାଚି ଆସିଲାଣି, ପୁରା ପାକଡ଼ ହେଇଗଲାଣି। ଖାଲି ଆଉ ଟିକେ ପାକଡ଼ ବାକି ଅଛି। ପୁରା ହଳଦିଆ କଲର୍ ହେଲା ପରେ ଯାଇକି ତୋଳିବା। ବହୁତ ଟେଷ୍ଟ ଲାଗେ ସପୁରୀଟା। ଠିକ୍ ଜାଗାରେ ହେଇଛି ଗଡ଼ିଆ କଡ଼ରେ, ପାଚିକି ପଡ଼ିବ ମାନେ ଡାଇରେକ୍ଟ ପାଣିରେ ପଡ଼ିବ। ଏଇଟା ଗୋଟେ ବେଲ କଷିଟା ପଡ଼ିଛି, ହେଇଛି ପ୍ରବଳ ବେଲ ହେଇଛି। ଏଇଗା ସବୁ ବେଲ ଗୁଡ଼ା ହେଇଛି ବେଲ ଗଛରେ। 15 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଖୋଲିକି ଟିକେ ଦେଖିବା କେମିତି କ'ଣ ପାଗ ହେଲାଣି। ପୁରା ପାଣି ମରିକି ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ବେଶୀ ଢାଙ୍କିଦିନେ ଲାଗିଯାଆନ୍ତା। ବହୁତ ସୁନ୍ଦର ହେଇଛି କଷାଟା। ଆଉ ଟିକେ ମରିଗଲା ପରେ ପାଣି ଟିକେ ପକେଇବା, ଝୋଳ କରିବା ଆଜି, ମାଂସ ଝୋଳ। କଷାଟା ଟିକେ ଟେଷ୍ଟ କରିଦେବା, ଭଲସେ ସିଝିଛି କି ନାହିଁ। ଯଦି ସିଝିଥିବ ତାହେଲେ ପାଣି ଦେଇଦେବା। ବାସ୍ ବାସ୍, ଥାଉ। ବହୁତ ଜୋର ତାତିଛି। ଏବେ ଟେଷ୍ଟ କରି ଦେଖିବା। ଯାହାକୁ କୁହାଯାଏ ପୁରା କଷା, ବହୁତ ସୁନ୍ଦର ହେଇଛି କଷାଟା। ଇଚ୍ଛା ତ ହେଉଛି ଝୋଳ ନ କରିବା ପାଇଁ, ଏମିତି କଷା ଖାଇବା ପାଇଁ, କିନ୍ତୁ ଯାହା ବି ହଉ ଆଜି ଝୋଳ କରିବା, ଆଉ ଝୋଳ କରିକି ହିଁ ଭାତ ଖାଇବା ଆଜି। ସିଝିଗଲାଣି, ଆଉ ଖାଲି ଟିକେ ସିଝିବ। ଆଉ ଖାଲି 2 ମିନିଟ୍ ପାଖାପାଖି ବସେଇ ଦେଇକି ପାଣି ଦେଇଦେବା।
ଖୋଲିଦେବା ଏବେ, ହେଇଯାଇଥିବ। ବାସ୍, ବଢ଼ିଆ ପାଗ ହେଇଗଲାଣି। ଯେହେତୁ ମାଂସ ଝୋଳ କରିବା, ପାଣି ଦେଇଦେବା ଏବେ। ବାସ୍, ରସୁଣ ଗୁଡ଼ା ବି ଗୋଟେ ଗୋଟେ ପୁରା ଦେଖାଯାଉଛି। ଦେଖିପାରୁଥିବେ, ପାଣି ଢାଳି ଦିଆହେଇଛି, ଏବେ ଫୁଟୁଛୁ, ଝୋଳ ହେଇଗଲାଣି। ଖୋଲିଦେବା ଏବେ। ଆଗରୁ ନର୍ମାଲି ମାଂସ 15 ଦିନରେ ଥରେ କିମ୍ବା ମାସରେ ଥରେ କି ମ୍ୟାକ୍ସିମମ୍ 2 ଥର ଏମିତି ହେଉଥିଲା। ସେତେବେଳେ ମାନେ ଜଗିକି ରହିଥିବା କେମିତି ମାଂସଟା ହେବ। ଆଉ ଏବେ ତ ଡେଲି ହେଲାଣି, ଫିର୍ ବି 2 ଦିନ ଯଦି ନ ଖାଇବା 2 ବର୍ଷ ନ ଖାଇଲା ଭଳିଆ ଲାଗୁଛି। ହେଇଗଲାଣି 6-7 ଦିନ ହେଲାଣି ହେଇନଥିଲା, ଟୋଟାଲି ନନଭେଜ୍ ଆମ ଘରେ ହେଇ ହିଁ ନଥିଲା। ଆଉ ଆଜି ସକାଳୁ ସେଇଥିପାଇଁ ଚିନ୍ତା ପଡ଼ିଯାଇଥିଲା ଭାତ କ'ଣ ଖାଇବି କ'ଣ ଖାଇବି। ଫାଇନାଲି ଚିକେନ୍ ଆସିଲା ଆଉ ରେଡ଼ି ବି ହେଇଗଲାଣି, ଚୁଲିରେ ବସିଛି ଦେଖିପାରୁଥିବେ। ଏବେ ଓହ୍ଲେଇଦେବା, ଏବେ ଓହ୍ଲେଇଦେବା। ଓହ୍ଲେଇ ଦେଇକି ଆପଣଙ୍କୁ ପୁରା ଫାଇନାଲ୍ ଦେଖେଇଦେବି କେମିତି କ'ଣ ହେଇଛି। ତାପରେ ମୋତେ ତ ଏମିତିରେ ବି ଭୋକ ଲାଗିଲାଣି, ତ କଷା ଟେଷ୍ଟ କରିକି ଆଙ୍ଗୁଳି ଚାଟି ପକେଇଛି। ଏବେ ଭୋକ ନ ଲାଗିଲେ ବି ଭୋକ ଲାଗିଗଲାଣି, କ'ଣ ପାଇଁ ନା ରେଡ଼ି ହେଇସାରିଲାଣି ଚିକେନ୍। ଚାଲନ୍ତୁ, ବଢ଼ା ବି ସରିଲାଣି ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ଖାଲି ଯାହା କଷା ଟିକେ ଟେଷ୍ଟ କରିଥିଲେ, ଏବେ ଖାଇଦେବା। ଭାତ ରେଡ଼ି ହେଇଗଲାଣି, ମାଂସ ଝୋଳକୁ ଭାତ। ଦେଖନ୍ତୁ, ଏଇଟା ରସୁଣ, ମାନେ ସ୍ପେଶିଆଲି ରସୁଣ ଗୁଡ଼ା ଦେବାର କାରଣ ହେଲା ଏ ରସୁଣ ଗୁଡ଼ା ବହୁତ ବଢ଼ିଆ ଲାଗେ, ପୁରା ମାନେ ମାଂସର ଫ୍ଲେଭରଟା ପୁରା ଟାଣି ଦେଇଥାଏ, ବହୁତ ସୁନ୍ଦର ଲାଗେ। ଆଉ ବିଶେଷ ନାହିଁ, ଭାତ ମାଂସ କୋବି କଷା ହେଇଥିଲା, ଇଆଡ଼େ ସାଲାଡ଼। ଖାଇବା ଏବେ, ଭୋକ ତ ଏମିତିରେ ବି ବହୁତ ଜୋର ଲାଗିଲାଣି, ଲାଗୁ କି ନ ଲାଗୁ ରେଡ଼ି ହେଇସାରିଲାଣି ମାଂସ। ବହୁତ ସୁନ୍ଦର ଲାଗୁଛି। ଦେଖିଲେ ଆଜି ଗୋଟେ ଛୋଟ ଭିଡ଼ିଓଟେ, ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ଗୋଟେ ପୁଣି ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ରହିଲି, ଧନ୍ୟବାଦ।